ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ।
ଜୟ।
ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ।
ଜୟ।
ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର
ଜୟ।
ସେନାପତି!
ମହାରାଜ!
ଧାତାବରେ ହୋଇଲି ମୁଁ ଅସହ୍ୟ ଅମର। ମୁହିଁ ଲଢ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ।
ମହାରାଜ!
ଧରା ବକ୍ଷେ ଉଡ଼ାଇଲି ବିଜୟ କେତନ। ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି, ମନେ ମୋର ରହିଛି କଳ୍ପନା, ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ, ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ!
ତେଣୁ ମୁଁ କରିଛି ପ୍ରତିଜ୍ଞା।
ମହାରାଜ!
ଏ ସ୍ୱର୍ଗକୁ ଏକ ସିଡ଼ି ନିର୍ମାଣ କରି ଏ ପ୍ରେତମାନଙ୍କୁ ଯମ ଯନ୍ତ୍ରଣାରୁ କରିବି ଉଦ୍ଧାର। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ସେଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ,
ଶ୍ରୁପ, କଣ ହୋଇଛି ଶ୍ରୁପ?
ଅନ୍ତପୁରୀ ରାବଣକୁ ଯାଇଣ ଭେଟିଲା। ଉଚାରି ରୁଦନ କରି ଭୂମିରେ ଲୋଟିଲା, ଭୂମିରେ ଲୋଟିଲା।
ଆରେ ଦେଖି ଦଶମଥ ହେଲା ସ୍ତମ୍ଭିତ, ଏକି ବିପରୀତ ହେଲା। ଦେଖି ଦଶମଥ ହେଲା ସ୍ତମ୍ଭିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ଶରୀର ନାଶା ସବଳ ଛିନ୍ନିଲା। ଭାତା ଦେଇଛି, ଭାତା ଦେଇଛି, ଭାତା ଦେଇଛି ବରା, ଭଲ ରୂପେ ଚିହ୍ନି ସୁନା ଶିର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଗୃହ ଗୋଚରାଦି ଗୁରୁ ବୃହସ୍ପତି କିମ୍ବା ନ କହିଲା, ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ଶ୍ୱାନ ଶୃଗାଳରେ ଦେବୀ ବାନ୍ଧି।
ଆରେ କହ ସୁପର୍ଣ୍ଣଖା, ଏ କେବଳ ଦୋଷ କେଉଁ ପାଷାଣ୍ଡ ସେ ଦେଲା? ଆରେ ଚାଲୁ ଚାଲୁ କେହୁ ନାଗ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ହାଣିଦେବି ତା ମସ୍ତକ। କହ ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ।
ଶୁଣ ଭାଇ ରାବଣ ରେ ଲଙ୍କାର ଈଶ୍ୱର ଭାଇ, ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ ଭାଇ, ଉତ୍ତର ପାର୍ଶ୍ୱର।
ଋଷି ଦୂଷଣ ଯେତେ ଯାଇଥିଲେ, ସମସ୍ତେ ଶ୍ରୀରାମ ସେ ପ୍ରାଣ ହରାଇଲେ। ସେଠାରୁ ଜୀବନ ଧରି ହୋଇଲେ ପଳାଇ। ରାମ କୁମାରୀ କନ୍ୟା ଆଣ ଲଙ୍କ ସାଇ। ଭାଇ, ରାଣୀ ମାନଙ୍କ ମୁଖକୁ ଚାହିଁବି କିପରି? ସଂସାରେ ହସିବେ ଜନେ ମତେ ଦେଖି କରି ହେ ଭାଇ, ମତେ ଦେଖି କରି। ଯତନେ ସେ ମରିବି କରିବି ସବାର, ନହିଲେ ସମୁଦ୍ରେ ବୁଡ଼ି ହାରିବି ଜୀବନ ହେ ଭାଇ, ହାରିବି ଜୀବନ।
ଆରେ ରାବଣ କହଇ ଶୁଣ ସୂର୍ପଣଖା ଦେଇ, ବ୍ରହ୍ମାଙ୍କର ପାଦ ପାଣି ନାଶା କର୍ଣ୍ଣ ନାହିଁ। ଆରେ ତାହାକୁ ନ ମାନିଲ ଯେ କରେ କି ଅବଜ୍ଞା, ସଂସାରେ ହସିବେ ମୋର କଲା କି କ୍ଷତି। ଆରେ ସୀତାଙ୍କୁ ଆଣିବି ବେନି ଭାଇ କରି ନାଶ, ତହି ଯାଇ ତାକୁ ତୁହି କରିବୁ ଠିକ। ଆରେ ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ସୂଚନା ଛାଡ଼ି ନ ଯାଅ ନିଜ ମନ୍ଦିରକୁ। ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ।
ତ୍ରିପୁରା ବିଜୟୀ ମହାରାଜା ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ।